ये अमृत काल का पहला बजट, लेकिन यहां तक पहुंचने के लिए पिछले 9 साल आदरणीय मोदी जी और पहले स्वर्गीय अरुण जेटली जी और अभी निर्मला जी जो मेहनत किए हैं, बहुत कठिन रास्ता था, बहुत उनको कठिनाई मुकाबला करना पड़ा और कि हम लगातार सबसे बड़े देशों में सबसे तेजी गति से बढ़ने वाला। आदरणीय मोदी जी ने जो हौसला रखा, आप सब अनुमान कर पा सकते हैं, क्योंकि काफी उनको ऑपोजिशन फेस करना पड़ा यहां तक आने के लिए। और अब केवल हमारे और केवल हमारे देश में नहीं, दुनिया भर सबका नजर था, क्योंकि वर्ल्ड इकोनॉमी को रिवाइव करने के लिए भारत पर निर्भर कर रहे हैं।
ଦେଖିଲେ ଏଠି ପ୍ରାୟ 150 200 ବୁଦ୍ଧିଜୀବୀମାନଙ୍କ ସହିତ ଆମେ ଦିଲ୍ଲୀର ବିଜେପି କାର୍ଯ୍ୟକର୍ତ୍ତାମାନେ ମିଶିକି ବଜେଟକୁ ଦେଖିଲୁ କି ଜୋରରେ ତାଳି ମାରୁଥିଲେ, ପ୍ରଶଂସା କରୁଥିଲେ। ଆପଣ ଦେଖିଲେ ଚାରିଆଡ଼େ, ଆପଣ ଦେଖିଥିବେ ଏଟା ଟିଭି ମାଧ୍ୟମରେ, ଅନ୍ୟମାନଙ୍କ ମାଧ୍ୟମରେ। ଏଟା ଲୋକ ବହୁତ ପସନ୍ଦ କରିଛନ୍ତି। ଏଇ ବଜେଟରେ ସମସ୍ତଙ୍କ ପାଇଁ କିଛି ନା କିଛି ଅଛି। କୃଷି କ୍ଷେତ୍ର ପାଇଁ ଅଛି, ଆମର ସବୁ ସମାଜର ସବୁ ବର୍ଗ ପାଇଁ ଅଛି ଏବଂ ମିଡଲ୍ କ୍ଲାସ୍ ପାଇଁ ତ ଏ ଯେଉଁ ରିହାତି ମିଳିଲା ଟ୍ୟାକ୍ସରେ, ସେଇଥିପାଇଁ ସେମାନେ ତାଳି ମାରୁଛନ୍ତି। କିନ୍ତୁ ଏଇଟା ସମ୍ଭବ ହେବା ପାଇଁ ଗତ 9 ବର୍ଷରେ ଯେଉଁ କଠିନ ପରିସ୍ଥିତିରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବିଭିନ୍ନ ମୁସ୍କିଲ ସମୟରେ ବହୁତ ମାନେ ଅସୁବିଧା ସମେତ ଦେଶକୁ ଏଇ ପର୍ଯ୍ୟନ୍ତ ଆଣିପାରିଛନ୍ତି। ଖାସ କରିକି ବଡ଼ ଦେଶମାନଙ୍କ ଭିତରେ ସବୁଠାରୁ ତେଜ, ସବୁଠାରୁ ଫାଷ୍ଟ ଗ୍ରୋଇଂ ଇକୋନୋମି ଏବେ ଇଣ୍ଡିଆ ହେଲାଣି। କେବଳ ଏଇ ବର୍ଷ ନୁହଁ, ଗତ 6 ବର୍ଷ ହେଲାଣି। ଏଇଟା ପୁରା ଦୁନିଆ ସାରା ସମସ୍ତେ ପ୍ରଶଂସା କରୁଛନ୍ତି। ଆଇଏମ୍ଏଫ୍, ୱାର୍ଲଡ ବ୍ୟାଙ୍କ ସମସ୍ତେ ଭାରତର ଉଦାହରଣ ଦେଉଛନ୍ତି ଯେ କିଭଳି ଅର୍ଥ ବ୍ୟବସ୍ଥାକୁ ମ୍ୟାନେଜ୍ କରାଯାଏ। କିନ୍ତୁ ଏଇ କେତେ କଠିନ ସମୟ ଥିଲା ଦେଖନ୍ତୁ। ଜିଏସ୍ଟି ଇମ୍ପ୍ଲିମେଣ୍ଟ କଲାବେଳକୁ ଲୋକ ତାକୁ ଅପୋଜ କରୁଥିଲେ, ଭ୍ୟାକ୍ସିନ୍ ତିଆରି କଲାବେଳକୁ ଲୋକ ତାକୁ ଅପୋଜ କରୁଥିଲେ। ଏବେ ବି କିଛି ଲୋକ ଖାସ କରିକି ଅପୋଜିସନରେ ଯାଇକି ଏଇ ସବୁ ନୀତି ଗୁଡ଼ିକ ଅପୋଜ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇସବୁ କଠିନ ନିଷ୍ପତ୍ତି ଯୋଗୁଁ ଆଜି ଭାରତ ଏ ସ୍ଥିତିରେ ପହଞ୍ଚିଛି ଯେ ଗୋଟେ ଆଡ଼େ ଟ୍ୟାକ୍ସ ପେୟରମାନଙ୍କୁ ରିହାତି ଦିଆଯାଉଛି, କିନ୍ତୁ ଏକା ସମୟରେ ଇକୋନୋମି ବଢ଼ି ଚାଲିଛି, ରେଭିନ୍ୟୁ ବଢ଼ି ଚାଲିଛି, ଇନଫ୍ରାଷ୍ଟ୍ରକ୍ଚର ଉପରେ ଜୋର ଦିଆଯାଉଛି ଏବଂ ଦେଶ ଆଗେଇ ଚାଲିଛି। ଏଇଟା ଡେଫିନେଟଲି ପକେଟ୍ ଫ୍ରେଣ୍ଡଲି ବଜେଟ୍। ଆପଣ ଦେଖିଲେ ଏଠି ଯେଉଁ ଏତେ ବୁଦ୍ଧିଜୀବୀମାନେ ବସିଥିଲେ, ମିଡଲ୍ କ୍ଲାସ୍ ଲୋକ ବସିଥିଲେ, ସବୁ ଅନ୍ୟ ବର୍ଗର ଲୋକ ବସିଥିଲେ, କି ପ୍ରକାର ତାଳି ମାରୁଥିଲେ, ଆପଣ ସେଇଟା ନିଜେ ଦେଖିଲେ।